ଯିବା ପରବର୍ତ୍ତୀ ଖବରକୁ। ନୂଆପଡ଼ାରେ ନକ୍ସଲ ଦମନ ନାଁରେ ନିରୀହ ଆଦିବାସୀ ଯୁବକଙ୍କୁ ସିଆରପିଏଫ୍ ଯବାନଙ୍କ ଗୁଳିମାଡ଼ ଘଟଣାରେ ହସ୍ତକ୍ଷେପ କରିବେ ଜାତୀୟ ଜନଜାତି କମିଶନ। ମାମଲାରେ କମିଶନ ସରକାରଙ୍କୁ ରିପୋର୍ଟ ମାଗିବେ ବୋଲି କହିଛନ୍ତି। ସେପଟେ ଏହା ହେଉଛି ଆଇନ ଶୃଙ୍ଖଳା ସମସ୍ୟା ବୋଲି କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଜନଜାତି କଲ୍ୟାଣ ଓ ପଞ୍ଚାୟତରାଜ ରାଷ୍ଟ୍ରମନ୍ତ୍ରୀ ଭି କିଶୋର ଚନ୍ଦ୍ର ଦେଓ। ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜାତୀୟ ଜନଜାତି କମିଶନ ଉଦ୍ବେଗ ପ୍ରକାଶ କରିଥିବା ବେଳେ ପୁଲିସ ଡିଜି କିନ୍ତୁ କହିଛନ୍ତି ଯେ ଘଟଣାର ଅନୁଧ୍ୟାନ ପରେ ଯାହା କିଛି କହିବେ।
ନୂଆପଡ଼ାରେ ନିରୀହ ଆଦିବାସୀ ଯୁବକଙ୍କୁ ସିଆରପିଏଫ୍ ଯବାନଙ୍କ ଗୁଳିମାଡ଼ ଘଟଣା ରାଜ୍ୟ ପୋଲିସର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ମାଛ ଧରୁଥିବା ଆଦିବାସୀ ଯୁବକ ହୁବେକୁ ନକ୍ସଲ ସନ୍ଦେହରେ ଗୁଳି ମାରି ଫେରାର ହୋଇଗଲେ ସିଆରପିଏଫ୍ ବାହିନୀ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ମୃତ୍ୟୁ ସହ ସଂଗ୍ରାମ କରୁଛି ହୁବେ। ଏହା ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। ଏହା କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଜନଜାତି କଲ୍ୟାଣ ଓ ପଞ୍ଚାୟତରାଜ ରାଷ୍ଟ୍ରମନ୍ତ୍ରୀ ଭି କିଶୋର ଚନ୍ଦ୍ର ଦେଓ। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ଜନଜାତି କମିଶନ। ମାମଲାରେ କମିଶନ ହସ୍ତକ୍ଷେପ କରିବେ ଏବଂ ସରକାରଙ୍କୁ ରିପୋର୍ଟ ମାଗିବେ ବୋଲି କହିଛନ୍ତି। ଏହାସହ ଆହତ ହୋଇଥିବା ଯୁବକଙ୍କ ଚିକିତ୍ସା ବାବଦରେ ସେ ଗୃହ ସଚିବଙ୍କ ସହ ଆଲୋଚନା କରିବେ ବୋଲି କମିଶନର ଅଧ୍ୟକ୍ଷ ଡକ୍ଟର ରାମେଶ୍ୱର ଓରାମ କହିଛନ୍ତି।
ଏସବୁ ଜଣାପଡ଼ିବ।
ସାର୍, ନୂଆପଡ଼ାରେ ଦୁଇ ଜଣ ମତ୍ସ୍ୟଜୀବୀଙ୍କୁ, ଯେଉଁମାନେ ଆଦିବାସୀ ଅଛନ୍ତି, ସେମାନେ ଯାଇଥିଲେ ମାଛ ଧରିବା ପାଇଁ, ତାଙ୍କୁ ନକ୍ସଲ ଭାବେ ସିଆରପି ମାନେ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ପରିବାରକୁ ଧମକ ମଧ୍ୟ ଦେଇଛନ୍ତି। ଏ ଘଟଣା ଆପଣ କେମିତି ଦେଖୁଛନ୍ତି?
It's a law and order problem.
यह बहुत ही गंभीर मामला है। अगर उनके पिताजी कह रहे हैं कि सीआरपीएफ की गोली से वह घायल है या उसकी इलाज अच्छी नहीं हो रही है, तो गंभीर मामला है। कमीशन इसको गंभीरता से लेता है और हम लौटकर सरकार से, राज्य सरकार से इस पर रिपोर्ट मांगेंगे। बात करेंगे होम सेक्रेटरी से हम और उनको कहेंगे, कमीशन कहेगा कि उनकी इलाज अच्छी हो।
ଏଭଳି ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜାତୀୟ ଜନଜାତି କମିଶନ ଉଦ୍ବେଗ ପ୍ରକାଶ କରିଥିବା ବେଳେ ପୁଲିସ ଡିଜି କହିଛନ୍ତି ଯେ ଘଟଣାର ଅନୁଧ୍ୟାନ ପରେ ଯାହା କିଛି କହିବେ।
ମୁଁ ଏ ସ୍ପେସିଫିକ ଇନଷ୍ଟାନ୍ସ ବିଷୟରେ ଆପଣଙ୍କୁ ହଠାତ୍ କିଛି କହିପାରିବିନି, କାରଣ ମୁଁ ତାକୁ ଷ୍ଟଡି କରିନି। ମୁଁ ବୁଝିଲା ପରେ କହିବି।
ସିଆରପିଏଫ୍ ଯବାନଙ୍କ ଗୁଳିମାଡ଼ରେ ଗୁରୁତର ହୋଇଥିବା ହୁବେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି। Bureau report, Kanak TV.